ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ।
ରାଧେ ରାଧେ।
ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ମୋ ପିଲାଦିନର ବଉଳ, ଆମେ ପାଠ ପଢ଼ୁଥିଲୁ। ତ ଆଜିର ଯେଉଁ ଶ୍ରୀମଦ୍ ଭଗବତ ଗୀତା ବଣ୍ଟନ କାର୍ଯ୍ୟକ୍ରମ ଆଜି ଆମ ବଉଳଙ୍କ ହାତରୁ ଶୁଭାରମ୍ଭ ହେବ, କାହିଁକିନା ଆଉ ଅଳ୍ପ କିଛି ଲିମିଟେଡ଼ କପି ଅଛନ୍ତି। 50 ଖଣ୍ଡ ପ୍ରଚାର ପାଇଁ ଆଣିଥିଲୁ, 7-8 ଖଣ୍ଡ ଅଛନ୍ତି। ତ ଆଜିର ଦିନର ଶୁଭାରମ୍ଭ ଆମେ ବଉଳଙ୍କ ହାତରୁ କରିବା। ଯେମିତି ଦେଖିପାରୁଛନ୍ତି, ପରମ କଲ୍ୟାଣକାରୀ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ଆଉ ପଢ଼ିବ, ସମସ୍ତଙ୍କ ପିଲାମାନଙ୍କୁ ପଢ଼ିବ, ଘରେ ମାତାଜୀଙ୍କୁ ପଢ଼ିବ। ଏଇଟା ପଢ଼ିଲେ ଜାଣିପାରିବା ନାଇଁ କି ଜୀବନର ଲକ୍ଷ୍ୟ କ'ଣ, ଜନ୍ମ ମୃତ୍ୟୁର କାରଣ କ'ଣ, ଏସବୁ ସମସ୍ୟା କାହିଁକି ଭୋଗୁଛେ।
ଠିକ୍ ଅଛି।
ହଁ, ତ ବହୁତ ବଡ଼ ଭାଗ୍ୟ ଆପଣଙ୍କର।
ଓକେ।
ହରି ବୋଲ। ତ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବଉଳଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତା କି ଜୟ ହୋ, ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ରାଧା କୃଷ୍ଣ କି ଜୟ ହୋ। ଯେମିତି ଦେଖିପାରୁଛନ୍ତି, ବର୍ଷାରେ ବର୍ତ୍ତମାନ ନନ୍ଦରାଣୀ ଆଉ ମୁଁ ଆସିଛୁ। ଜଣେ ମାତାଜୀ ଅଛନ୍ତି, ଯିଏକି ଆମର ନିତୁର ଗୁରୁମା ଅଛନ୍ତି, ତ ତାଙ୍କୁ ଭଗବତ ଗୀତା ଦେବା, କାହିଁକିନା ମାରାଥନ୍ ସରି ସରି ଆସୁଛି, ଆମ ପାଖରେ ମଧ୍ୟ ଷ୍ଟକ୍ କମି କମି ଆସୁଛନ୍ତି। ତ ସେଇ ହିସାବରେ ଦିଅ। ହଉ, ଭଗବତ ଗୀତା ପଢ଼ିବେ ଆଉ ପ୍ରଥମରୁ ପୁରା ପଢ଼ି ପଢ଼ି ଯିବେ ଲାଷ୍ଟ ପର୍ଯ୍ୟନ୍ତ, ବହୁତ କଥା ଜାଣିପାରିବେ। ସଂସାର ତତ୍ତ୍ୱ, ଶରୀର ତତ୍ତ୍ୱ, ଈଶ୍ୱର ତତ୍ତ୍ୱ ସବୁ ଜାଣିପାରିବେ, ନିଜର କଲ୍ୟାଣ କରିପାରିବେ। ଭଗବାନ ଭକ୍ତି ନ କଲେ ନା ମଣିଷ ଜୀବନ ସଫଳ ହେବନି। ପୁଣି ଏମିତି ବହୁତ ଥର ଜନ୍ମ ହେଇଛେ, ବହୁତ ଥର ମରିଛେ। ସେଥିପାଇଁ ଭକ୍ତି ଫାଷ୍ଟ 6, ଆମର 8ଟା ଅଧ୍ୟାୟ ଅଛନ୍ତି, 7 ଶ୍ଲୋକ। ପ୍ରଥମ 3ଟା ଅଧ୍ୟାୟ, 3 ସେକ୍ସନ୍ କରାହେଇଛି, 6 6 6। 6ଟା ପ୍ରଥମ ହେଉଛି କର୍ମ ଯୋଗ, ମଝିଟା ହେଉଛି କ'ଣ ଭକ୍ତି ଯୋଗ, ତାପରେ ଜ୍ଞାନ ଯୋଗ। 3ଟା ସେକ୍ସନ୍ ପଢ଼ିଦେଲେ ବହୁତ ଜିନିଷ କ୍ଲିଅର୍ ହେଇଯିବ। ତାପରେ ଭକ୍ତି ବି କରିବା ଆଉ ମଣିଷ ଜୀବନ ସଫଳ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଭଗବତ ଗୀତା କି ଜୟ ହୋ, ଭଗବାନ ରାଧା କୃଷ୍ଣ କି ଜୟ ହୋ। ବହୁତ ବହୁତ ଧନ୍ୟବାଦ। ବର୍ଷା ହେଉଛି କିରେ? ପ୍ରବଳ ବର୍ଷା, ଲଗାତାର ବର୍ଷା ହେଉଛି 4-5 ଦିନ ହେଲା। ନନ୍ଦରାଣୀ ମୁଁ ଆସିକି ପ୍ରଚାର କରୁଛୁ, କାହିଁକିନା ସମୟ କମ୍, ଟାର୍ଗେଟ୍ ଅଧିକା। ତୁ କେଉଁ ଶ୍ରେଣୀରେ ପଢ଼ୁଛୁ ପାଠ?
ଷଷ୍ଠ।
ଷଷ୍ଠ। ହରି ବୋଲ କହିଲୁ। ହରି ବୋଲ।
ହରି ବୋଲ।
ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ।
ହରି ବୋଲ।
ହରେ କୃଷ୍ଣ, ହରେ କୃଷ୍ଣ। ଆମେ ନିତୁର ସଙ୍ଗାତ ମାଙ୍କ ପାଖକୁ ଆସିଛୁ, ନିତୁ ସଙ୍ଗାତ ଘର। ହେଲେ ଭଗବତ ଗୀତା ଆଣିଛୁ କାଇଁ କାଢୁନୁ? ଭଗବତ ଗୀତା, ଭାଗବତ ନାଇଁ କି? ଆକ୍ଚୁଆଲି ଏବେ ଗୋଟେ ଗୀତା ମାରାଥନ୍ ଚାଲିଛି। ଏଇ ଡିସେମ୍ବର ଆମର ଏବେ 11 ତାରିଖରେ ଗଲାନି କି ଏକାଦଶୀ, ମୋକ୍ଷଦା ଏକାଦଶୀ। ମୋକ୍ଷଦା ଏକାଦଶୀ ଯେଉଁ ଗଲା, ସେଇଦିନ ହିଁ ଭଗବାନ କୃଷ୍ଣ ଅର୍ଜୁନ ଗୀତା କହିଥିଲେ। ତ ଆମେ ସମସ୍ତେ ହିନ୍ଦୁ ସନାତନ ଲୋକ ହିସାବରେ ଗୋଟେ ଗୋଟେ କପି ରହିବା କଥା ହେଲେ। ଆଉ ଏବେ ଗୀତା ମାରାଥନ୍ ଏ ମାସଟା ସେଥିପାଇଁ କରାହେଉଛି, ସବୁ ଗୀତା ବାଣ୍ଟା ହେଉଛି ପୁରା ଓଡ଼ିଶା ସାରା। ଗୋଟେ କପି ରଖ, ପିଲାମାନଙ୍କୁ ପଢ଼େଇବ, ତମେ ପଢ଼ିବ। ଦିନକୁ 5-10 ମିନିଟ୍ ପଢ଼ିଲେ ବହୁତ କଲ୍ୟାଣ ହେବ। ପ୍ରଥମରୁ ପଢ଼ିବା ଆରମ୍ଭ କଲେ ଲାଷ୍ଟ ପର୍ଯ୍ୟନ୍ତ। ଓଡ଼ିଆରେ ସବୁ ଅନୁବାଦ ଅଛି, ପଢ଼ି ବୁଝିବ। ଆମେ 50ଟା ଆଣିଥିଲୁ, ଆଉ 6ଟା ଅଛନ୍ତି।
ରଖିଲେ ସୋନାଲି ଗେଲେ ରଖିବେ, ପଢ଼ିବେ।
ହଁ। ପୁରା ବର୍ଷାରେ ସବୁ ପ୍ରଚାର କରୁଛୁ ଭଗବାନଙ୍କ ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀ। କ'ଣ ହରିବୋଲ? ଭଗବତ ଗୀତା ପଢ଼ିବ, ଭଗବତ ଗୀତା ପିଲାମାନଙ୍କୁ ପଢ଼େଇ ଦେଲେ ସବୁ ଜିନିଷ କ୍ଲିୟର ହେଇଯିବ। ହେଲା, ହଉ। ତ ଆମେ ନିତୁର ଯିଏ ସଙ୍ଗାତ ଘର ଅଛନ୍ତି, ତାଙ୍କ ଘରେ ବି ଦେଲୁ ଭଗବତ ଗୀତା। ହରି ବୋଲ। ଭଗବାନଙ୍କ ମୁଖ ନିଃସୃତ ବାଣୀକୁ ପ୍ରଚାର ପ୍ରସାର କରିବା ହିଁ ମୁଖ୍ୟ କାମ ଜୀବନରେ, ଆଉ କ'ଣ କରିବା? ହରି ବୋଲ। ଆଉ ବାକି 3-4 ଜଣ ଅଛନ୍ତି, ପ୍ରଭୁଜୀ ନେବେ। ବର୍ଷା ହେଉଛି ନାଇଁ ରେ? ଜୋର ବର୍ଷା ତମର ଏଠି? ଜୋର ବର୍ଷା ହେଉଛି ନା ଟିକେ ଟିକେ ହେଉଛି? ହେଉଛି। ବହୁତ ବହୁତ ଧନ୍ୟବାଦ। ପଢ଼ିବ କିନ୍ତୁ, ହେଲା। ତାର ମୁଖବନ୍ଧ, ପ୍ରସ୍ତାବନା, ଉପକ୍ରମଣିକା ଏମିତି ଆସିବ, ତାପରେ ଚାପ୍ଟର ଆରମ୍ଭ ହେବ। ସବୁବେଳେ ପଢ଼ିବ, ରେଗୁଲାର ପଢ଼ିବ। ସନ୍ଧ୍ୟାବେଳେ ପଢ଼, ସକାଳେ ପଢ଼, କିନ୍ତୁ ସବୁବେଳେ ପଢ଼। ପଢ଼ିଲେ ହିଁ ତାର ଜାଣିପାରିବ ସଂସାର ତତ୍ତ୍ୱ, ଜନ୍ମ ମୃତ୍ୟୁର କାରଣ କ'ଣ, ଆମେ ସବୁ ମୃତ୍ୟୁ ହେବ, ଜନ୍ମ ହେଉଛି, କ'ଣ ପାଇଁ ଚାଲିଛି, କିଏ କରୁଛି, ଆଉ ପଛର ମୁଖ୍ୟ ନାୟକ କିଏ ଅଛି ନା ଗୋଟେ କିଏ ଗୋଟେ ନା। ଆମକୁ ମୃତ୍ୟୁ ହେବା ବାଧ୍ୟ, ଆମେ ମୃତ୍ୟୁକୁ ଅଟକେଇ ପାରୁଛେ ନା? କେତେ ମେଡ଼ିକାଲ ସାଇନ୍ସ ସବୁ ଫେଲ୍ ହେଇଯିବ। ଗୋଟେ ଆଗା ସତ୍ୟ। ଇଏ ହେଉଛନ୍ତି ଆମ ସନାତନଙ୍କ ଭାଇ। ହରି ବୋଲ ସନାତନ। ଦେଖ, ତମ ଭାଇଙ୍କ ପାଖରେ ମିଶିଲି ଆଉ ମୁଁ କହିଲି, ସେ କହିଲେ ହଁ, ତମେ ଯେଉଁଟା କହିଥିଲ ଆମାଜନରେ ମୁଁ ଲିଙ୍କ୍ ଦେଇଥିଲି, ମଗେଇଥିଲ, ସେଇଟା ହିଁ ଅଛି। ଆଉ ପଢ଼ୁଛନ୍ତି, ପଢ଼ିବ, ରଖିବ। ଆମେ ସମସ୍ତେ ପୂଜାପୂଜି ବି ଲୋକ କରୁଛନ୍ତି, ପଢ଼ୁନାହାନ୍ତି। ପଢ଼ିଲେ ହିଁ ତାର ରସ ଜାଣିପାରିବେ। ପ୍ରଥମ ପଢ଼ିବ, ଲାଷ୍ଟ, ଆଜିଠୁ ଆରମ୍ଭ କର। କାହିଁକିନା ଗୀତା ଜୟନ୍ତୀ ଗଲା ଏବେ, ଏଇ ଯେଉଁ 11 ତାରିଖରେ ଗୀତା ଜୟନ୍ତୀ ଗଲାନି, ସେଇ ଗୀତା ଜୟନ୍ତୀରେ ହିଁ ଭଗବାନ କହିଥିଲେ ନା, ତା ବର୍ଷ ପୁରାଣିଟା ଆଉ ପଢ଼ିବ ହେଲା। ହଉ, ହରି ବୋଲ, ହରେ କୃଷ୍ଣ। ଦେଖୁଛନ୍ତି ଯେମିତି ଆମର ସନ୍ତୋଷ ଭାଇ ଆସିଛନ୍ତି, ତାଙ୍କୁ ମୁଁ କାଲି କହିଥିଲି, ସିଏ ବି ହଁ କଲେ, ନେଲେ ଭଗବତ ଗୀତା। ଭଗବତ ଗୀତା ଆମେ ପଢ଼ିବା। ତମେ ପୁରା ଦୋକାନରେ ବସୁଛ, ପୁରା ପ୍ରଥମରୁ ପଢ଼ିବା ଆରମ୍ଭ କର। ପଢ଼ିଲେ ଆଗେ ମଜା ପାଇପାରିବା। ଆମେ ପଇସା ଲଗାଉଛେ, ଆଉ 300 ଟଙ୍କାର ଜିନିଷଟା ସିନା 3 କୋଟି ଟଙ୍କାର ରସ ପାଇବା।
ବହୁତ କିଛି ଅଛି।
ବହୁତ ଆମେ ଦେଖୁଛେ ନା, କିନ୍ତୁ ସବୁ ପ୍ରଶ୍ନର ଉତ୍ତର ମିଳିବ ଭଗବତ ଗୀତାରୁ। ଆମର ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆମେ କାହିଁକି ଏଠି ଜନ୍ମ ହେଉଛେ, ମୃତ୍ୟୁ ହେବ, ସବୁ କୁଆଡ଼େ ଯାଉଛେ କ'ଣ, ରୋଗ ବ୍ୟାଧି ଜରା ମାନେ ବୃଦ୍ଧ ବୟସ ଏସବୁ ଆସୁଛି କ'ଣ ପାଇଁ, ସବୁ ବିଷୟ ବୁଝିପାରିବା। ସେଥିପାଇଁ ବହୁତ ଧନ୍ୟବାଦ ଭଗବତ ଗୀତା ଗ୍ରହଣ କରିଥିବା ପାଇଁ। ଆମର ଏବେ ଇସ୍କନ ମାରାଥନ୍ ଚାଲିଛି, ତ ଗ୍ରହଣ କଲେ ବହୁତ ଧନ୍ୟବାଦ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ହେଲା, ପଢ଼ିବେ, ବଢ଼ିବେ ଆଉ ଆଗକୁ ବଢ଼ିବେ। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ। ଭଗବତ ଗୀତା କି ଜୟ ହୋ, ଶ୍ରୀ ରାଧାକୃଷ୍ଣ କି ଜୟ ହୋ। ସେ ଭିତରେ ପ୍ରଭାତ ଭାଇ ଅଛନ୍ତି, ସିଏ କହିଲେ ଆମ ଘରେ ବି ଭଗବତ ଗୀତା ଦିଅନ୍ତୁ। ମୁଁ କହିଲି ଦେଇଦେବା। ସେ ବାହାରେ ଅଛନ୍ତି ଅବଶ୍ୟ। ଆମେ ତାଙ୍କ ସେ ପଇସା ପଠାଇଥିଲେ ମୋତେ, ମୁଁ ନେଇକି ତାଙ୍କ ବୋଉଙ୍କୁ ଦେଇଦେଉଛି। ଭଗବତ ଗୀତା ପଢ଼ିବ।
ଓଡ଼ିଆରେ ସମ୍ପୂର୍ଣ୍ଣ।
ଓଡ଼ିଆ ଲେଖା, ଓଡ଼ିଆ ପଢ଼ିପାରୁଛ ପରା?
ହଁ।
ପଢ଼ିବ, ବୋଉ ପିଲା ପଢ଼ିବେ।
କାଇଁ, ତମେ ତ ପଢ଼ିପାରୁଛ, ପଢ଼ିପାରୁନ?
ହେଲା।
ହଁ, ବୟସ ହେଲା।
ବୋଉ ପିଲା ପଢ଼ିଲେ ତମେ ଶୁଣିବ, ସବୁବେଳେ ପଢ଼ିବ।
ହଁ।
ବହିଟା ରଖିଲ, ପଇସା ଲଗା ହେଲା, ପଢ଼ିଲେ ରସ ଜାଣିବ, ଧୀରେ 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 ସବୁ ବୁଝିପାରିବ। ହେଲା, ପଢ଼ିବ, ସବୁ ଜାଣିବ।
ଓଡ଼ିଆରେ ଲେଖା ହେଇଛି, କୁନମୁନୁ କହିବ ପଢ଼ିବେ।
ହଁ, ଭଗବାନ ଭକ୍ତି କରିବ। ଏଇ ଜୀବନଟା ଭଗବାନ ଭକ୍ତି କରିବା ପାଇଁ ମିଳିଛି। ଆଉ ଆମେ ସବୁ ଖାଲି ଏମିତି ଭଗବାନ ଜନ୍ମ ଦେଇଦେଲେ ଆମେ ବଞ୍ଚୁଛେ, କିନ୍ତୁ ତାଙ୍କ ପାଇଁ ଟିକେ ହେଲେ ବଞ୍ଚିବା କଥା। ବଞ୍ଚିଲେ ଏକା ଜନ୍ମ ସଫଳ ହେବ। ହେଲା, ସୋ ଭଗବତ ଗୀତା ପଢ଼ିବ ଆଉ ପ୍ରଥମରୁ ପଢ଼ିବ, ଲାଷ୍ଟ ଆରମ୍ଭ କରିବ। ଘରେ ବି କହିବ ପ୍ରଥମରୁ ପଢ଼ିବାକୁ। ସନ୍ଧ୍ୟାବେଳେ ଟିକେ ଧୂପ ଦୀପ ବୁଲେଇବ, ମୁଣ୍ଡିଆଟେ ମାରିବ, ପ୍ରଥମରୁ ପଢ଼ି ପଢ଼ି ଯିବ। ହେଲା, ଆଉ ଆସିଲେ ପଢ଼ି, ସେ ତ ସବୁ ଜାଣିଛନ୍ତି। ଆଉ ସିଏ ତମର ପୁରା ଚାଙ୍ଗା ହିରୋ।
ନାଇଁ, ସେ ଗୋଟେ ବହି ମୂଳିଆଠୁ ଆଣି ରଖିଥିଲା। ସିଏ ମୋତେ କାଲି କହିଲା, ଭାଇ ପାଖରେ ଯା, ମୁନା ଭାଇ ପାଖରେ ଧରିକି ପଳେଇଆ। ମୁଁ ଆରେ ଗୋଟେ ତ ରଖିଛୁ, ସେ ପଢ଼ିନୁ କେବେ ନାହିଁ। କହିଲା ନା, ସେଇଟା ଅଲଗା।
ସେ ଏଇଟା ଅଲଗା, ସେଇଟା ଅଲଗା। ଆମ ଘରେ ମଧ୍ୟ ତିନିଟା ଅଛନ୍ତି, ତାପରେ ମଧ୍ୟ ଏଇଟା ରଖା ହେଲା। ହଉ, ପଢ଼ିବ। ହରେ କୃଷ୍ଣ।
ହରେ କୃଷ୍ଣ।
ଆମେ ଆସିଲୁ, ରାସ୍ତାରେ ଆମକୁ ରୋହିତ ଭାଇ ମିଶିଲେ। ରୋହିତ ଭାଇ ଆମର ମାତାଜୀଙ୍କ ସେଣ୍ଟରକୁ ସପ୍ଲାଇ କରୁଛନ୍ତି ବହୁତ ଜିନିଷ, ତ ସେଥିପାଇଁ ଆମେ ଭାବିଲୁ ରୋହିତ ଭାଇଙ୍କୁ ବି ଗୋଟେ କପି ଦେବା। ଯେମିତି ଦେଖୁଛନ୍ତି, ଗୋଟେ କପି ଦେଲୁ ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ। ସବୁବେଳେ କିନ୍ତୁ ପଢ଼ିବ, ହେଲା। ପଢ଼ିଲେ ହିଁ ଜାଣିବେ। ଆମେ ପଇସା ଲଗେଇଲେ, ଜିନିଷ ରଖିଲେ, ବହୁତ ବଢ଼ିଆ ଜ୍ଞାନ ଅଛି। ଫାଷ୍ଟ ହଁ, ମୁଖବନ୍ଧ, ପ୍ରସ୍ତାବନା, ପରି ଉପକ୍ରମଣିକା ଏମିତି ଆସିବ 60-70 ପେଜ୍। ତାପରେ ଅଧ୍ୟାୟ ଆରମ୍ଭ ହେବ। 18ଟା ଅଧ୍ୟାୟ, 700 ଶ୍ଲୋକ, 6 6 6, କର୍ମଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ। ପଢ଼ିବ, ମଜା ଲାଗିବ। ହେଲା, ହଉ, ବହୁତ ଧନ୍ୟବାଦ। ହରେ କୃଷ୍ଣ। ତ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ କିଛି ବୁକ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଆଉ ଆସିଲୁ ଘରକୁ। ଆଉ ଆଜି ତ ସଟରଡେ, କାଲିଠୁ ସଣ୍ଡେ। ତ ଏମିତି ହେଇକି କାଲି ଆମେ ନାମହଟ ଯିବୁ। ଆଉ ଆମ ପାଖରେ କେତେଟା ରହିଲେ?
2ଟା।
ଆଉ 2ଟା। 50 ଖଣ୍ଡ ଭଗବତ ଗୀତା ଡିଷ୍ଟ୍ରିବ୍ୟୁସନ୍ କରି କରି ଯାଉଛୁ। ଆଉ 2 ଖଣ୍ଡ ବାକି ଅଛନ୍ତି। 2 ଖଣ୍ଡ ସାରିଲା ପରେ ଆମେ ନାମହଟରେ ଯାଇକି ଜମା ଦେଇଦେବା। ଆଉ ପ୍ରଭୁପାଦଙ୍କ ଆଶୀର୍ବାଦ, ହରିଗୁରୁ ବୈଷ୍ଣବମାନଙ୍କ ଆଶୀର୍ବାଦ ଯୋଗୁଁ, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଆଜି ଗୀତା ଡିଷ୍ଟ୍ରିବ୍ୟୁସନ୍ ପ୍ରଥମ ଥର ପାଇଁ ଜୀବନରେ କରୁଛୁ। 50 ଖଣ୍ଡରୁ 48 ଖଣ୍ଡ ହେଇଗଲେଣି, ଆଉ 2 ଖଣ୍ଡ ଅଛନ୍ତି। ଆଉ ବର୍ଷା ପାଗ ଅଛି, କିନ୍ତୁ ତଥାପି ରେନକୋଟ୍ ପିନ୍ଧିକି ନନ୍ଦରାନୀ ମୁଁ ଆଜି କରିକି ଆସିଲୁ, କାହିଁକିନା କାଲି ସମୟ ଆଉ ନାହିଁ, ତାପରେ ମଣ୍ଡେ ହେଇଗଲେ ପୁଣି ୱାର୍କିଂ ଡେଜ୍ ହେଇଯିବ। ସେଥିପାଇଁ ଆଜି ଯାଇ କରିକି ଆସିଲୁ। ଆଉ ବର୍ତ୍ତମାନ ପ୍ରସାଦ ପାଇବା, ତାପରେ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରିବା ହେଲା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଆପଣ ମଧ୍ୟ ଗୀତା ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ। ପରମ କଲ୍ୟାଣକାରୀ ଗ୍ରନ୍ଥ। ସମସ୍ତେ ଲକ୍ଷ୍ୟହୀନ ଭାବେ ବଞ୍ଚୁଛନ୍ତି, କିନ୍ତୁ ଯେତେବେଳେ ଜାଣିଦେବେ ଜୀବନ ଲକ୍ଷ୍ୟ କ'ଣ, ତାଙ୍କର ଉପକାର ହେବ, କଲ୍ୟାଣ ହେବ। ସେଥିପାଇଁ ଆମେ ସେଥିରେ ଟିକେ ନିମିତ୍ତ ହେଇକି ସାହାଯ୍ୟ କଲେ ଭଗବାନ ଖୁସି ହେବେ, ହରିଗୁରୁ ବୈଷ୍ଣବ ପ୍ରଭୁପାଦ ଖୁସି ହେବେ, ଗୁରୁ ମହାରାଜ ଖୁସି ହେବେ। ବୈଷ୍ଣବଙ୍କ ମୁଖ୍ୟ ଧର୍ମ କର୍ମ ହେଲା ସେୟା। ତ ଆଶା କରୁଛି ସ୍ପିରିଚୁଆଲି କିଛି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ, ହରି ହରି ବୋଲ।